ଜିଲ୍ଲାସ୍ତରୀୟ ଦ୍ୱିଦିବସୀୟ ସର୍ଗିଫୁଲ ମହୋତ୍ସବ 2024 ଉଦଯାପିତ ହୋଇଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲାସ୍ତରୀୟ ଦ୍ୱିଦିବସୀୟ ସର୍ଗିଫୁଲ ମହୋତ୍ସବ 2024 ଆଜି ଭୋଜପୁର ଏସ୍ଏସ୍ଡି ହାଇସ୍କୁଲରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ମହୋତ୍ସବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଭାଗୀରଥୀ ପଟେଲ ଅଧ୍ୟକ୍ଷତା କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ ଯୋଗଦେଇ ପ୍ରଥମେ ଭଲିବଲ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ସଭା କାର୍ଯ୍ୟରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରତିଭାକୁ ବଜାୟ ରଖିବାକୁ ହେବ ବୋଲି କହିଥିଲେ। ନିଜର ଗୁରୁତ୍ୱକୁ ବଢ଼ାଇବାକୁ ହେଲେ ସମସ୍ତ ଦିଗରେ ଅଭିନବ ପ୍ରୟାସ ଆବଶ୍ୟକ ଅଟେ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବରେ କୋରାପୁଟ ଜିଲ୍ଲା ପୂର୍ବତନ ସିଆଇ ତ୍ରିଲୋଚନ ପଟେଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହ ଅନ୍ୟାନ୍ୟ ପ୍ରତିଭା ପ୍ରତି ମଧ୍ୟ ଧ୍ୟାନ ଆବଶ୍ୟକତା ରହିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜମନକିରା ତହସିଲଦାର ହରେକୃଷ୍ଣ ବରିହା ଯୋଗଦେଇ ପାଠ ସହ ସାଠର ମଧ୍ୟ ଦରକାର ବୋଲି କହିଥିଲେ। ପ୍ରତିଭାର ବିକାଶ ହିଁ ପ୍ରକୃତ ବିକାଶ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଡିଆଇ ନରେଶ ଖମାରୀ ଯୋଗଦେଇ ହାର ଜିତ୍ ସବୁଠି ଅଛି, ତେବେ ହାର ପାଇଁ ମନ ଦୁଃଖ ନକରି ପ୍ରଚେଷ୍ଟା ଜାରି ରଖିଲେ ସଫଳତା ଆପେ ଆପେ ଆସିବ ବୋଲି ସେ କହିଥିଲେ। ଭୋଜପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆଇରିନା ମିଞ୍ଜ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ କୁଚିଣ୍ଡା ଏକଲବ୍ୟ ସ୍କୁଲର ଅଧ୍ୟକ୍ଷ ଚକ୍ରଧର ମାଝୀ ପରିଚାଳନା କରିଥିବା ବେଳେ ଏଥିରେ ସମ୍ବଲପୁର ଜିଲ୍ଲାର 9ଟି ବ୍ଲକ ମୋଟ 57ଟି ସ୍କୁଲ ପ୍ରାୟ 2000 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜ୍ଞାନ ପ୍ରକଳ୍ପଗୁଡ଼ିକ ମଧ୍ୟ ସ୍ଥାନ ପାଇଥିଲା। ଜମନକିରାରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ମୁଁ ଶ୍ରୀମତୀ ଆଇରିନା ମିଞ୍ଜ, ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଭୋଜପୁର। ଆଜି ଆମ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ସର୍ଗି ଫୁଲ ମହୋତ୍ସବ ବହୁତ ଆନନ୍ଦର ସହିତ ପାଳନ କରାଯାଉଛି। ଏଥିରେ 57ଟା ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଯେଉଁମାନଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ଅଛି, ସେ ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିବାର ଏଇଟା ହେଉଛି ସବୁଠୁ ସୁନ୍ଦର ସୁଯୋଗ କିମ୍ବା ପ୍ଲାଟଫର୍ମ। ଆଜି ଯେଉଁମାନେ ପ୍ରଥମ ହେବେ, ଯେଉଁ ଯେଉଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି, ସେଥିରେ ଯେଉଁମାନେ ପ୍ରଥମ ହେବେ, ସେମାନେ ଜାତୀୟ ସ୍ତରରେ କମ୍ପିଟିସନ୍ ପାଇଁ ଭାଗ ନେବା ପାଇଁ ବିବେଚିତ ହୋଇଛନ୍ତି ଏବଂ ସେମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ବେଷ୍ଟ ଅଫ୍ ଲକ୍ କହୁଛୁ। ଏବଂ ଯେହେତୁ ଏଇ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ ଉତ୍ସବ ପାଳନ କରାଯାଉଛି, ଆମର ପ୍ରଶାସନ ଆମକୁ ଏହି ସୌଭାଗ୍ୟ ଦେଇଥିବାରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆମର ଯେଉଁ ଆଦିବାସୀ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୁଁ କାମନା କରି।
ସାଗରିକା ମସାନ। ମୁଁ ଗଭ ହାଇସ୍କୁଲ ଭୋଜପୁରର ଛାତ୍ରୀ। ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ ହେଉଥିବାରୁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆମ ସ୍କୁଲରେ ଏସେ, ଡିବେଟ୍, ସଙ୍ଗ, ଏଲୋକେସନ୍ ଇତ୍ୟାଦି କମ୍ପିଟିସନ୍ ହେଉଛି। ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହାକୁ ଉପଭୋଗ କରିପାରିଲୁ ଏବଂ ଆମ ସାଙ୍ଗସାଥି ଏବଂ ମୁଁ ବିଭିନ୍ନ କମ୍ପିଟିସନରେ ଭାଗ ନେଇପାରିଲୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ସାବିତା ଆଶ୍ରମ ସ୍କୁଲରୁ ଆସିଛି ଆଉ ଡ୍ୟାନ୍ସରେ ଭାଗ ନେଇଥିଲି, ଗ୍ରୁପ୍ ଆଉ ସୋଲୋ ଡ୍ୟାନ୍ସ। ଏଠି ଆସିକି ବହୁତ ଭଲ ଲାଗିଲା। ବହୁତ ଛାତ୍ରଛାତ୍ରୀ ଆସିଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।